କଟକରୁ ଠାବ ହୋଇଛି ସେକ୍ସ ରାକେଟ। କମିଶନରେଟ୍ ପୋଲିସ ଜଣେ ଦେହଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଏଠାରେ କେତେଦିନ ଧରି ଦେହ ବେପାର ଚାଲିଥିଲା, ପୋଲିସ ତାହା ଉପରେ ତଦନ୍ତ ଚଳାଉଛି। ରାଣୀହାଟ ଗୋପାଳ ସାହିରେ ଏକ ଘରେ ଦେହ ବେପାର ଚାଲୁଥିଲା। ତେବେ ଏ ସମ୍ପର୍କରେ ଖବର ପାଇ ମଙ୍ଗଳାବାଗ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଉକ୍ତ ଘରେ ଚଢ଼ଉ କରି ଜଣେ ଦେହଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ଗ୍ରାହକଙ୍କୁ ମଧ୍ୟ ଗିରଫ କରିଛି। ସେଥିରେ ମାଷ୍ଟର ମାଇଣ୍ଡ ତଥା ଘର ମାଲିକ ମିଟୁଆ ଓରଫ ସୁକାନ୍ତ ନାୟକ ଅଛି। ଚଢ଼ଉ ବେଳେ ପୋଲିସ ସେଠାରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ସୂଚନାରୁ ପ୍ରକାଶ ଯେ ଦେହ ବ୍ୟବସାୟୀ ଚଳାଇବା ଅଭିଯୋଗରେ ପୂର୍ବରୁ ମିଟୁଆ ଗିରଫ ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଜେଲ୍ରୁ ବାହାରିଥିଲା। ଯେଉଁ ମହିଳା ଦେହଜୀବୀଙ୍କୁ ଉକ୍ତ ଘରୁ ଉଦ୍ଧାର କରାଯାଇଥିଲା, ସେ ବିବାହିତା ହୋଇଥିବା ବେଳେ ତାଙ୍କ ଘର ସାଲେପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ସେ ଲାଲବାଗ ଥାନା ଅନ୍ତର୍ଗତ ଗଙ୍ଗା ମନ୍ଦିର ନିକଟରେ ଭଡ଼ାରେ ରହୁଥିବା ପୋଲିସ ତଦନ୍ତ ଜଣାପଡ଼ିଛି। ଚାରିଜଣଙ୍କ ଡାକ୍ତରୀ ପରୀକ୍ଷା କରାଯିବା ବେଳେ ଏହି କାରବାରରେ ମିଟୁଆ ସହିତ ଆଉ କେଉଁ କେଉଁ ଦଲାଲମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ଆଉ କେଉଁ କେଉଁ ଦଲାଲ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।